ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଅଛି କେ ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିଆଳି ବ୍ଲକ କସରଦା ପଞ୍ଚାୟତ ଅନ୍ତର୍ଗତ ଭାଲିଆକଣଠାରୁ ପଳସୁଧା ରାସ୍ତା ଉନ୍ନତିକରଣ ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ସହିତ ମାନନୀୟା ଜଗତସିଂହପୁର ଲୋକସଭା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟା କରକମଳରେ ସମାହିତ ଆୟୋଜିତ ସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନତିମୂଳକ ଜନହିତକାରୀ ଯୋଜନା ସମ୍ପର୍କରେ ଉକ୍ତ କାର୍ଯ୍ୟକ୍ରମରେ ମାନନୀୟ ସାଂସଦ ଓ ମାନ୍ୟବର ବିଧାୟକ ନିଆଳିର ବହୁତ ଗୁଡ଼ିଏ କାର୍ଯ୍ୟକାରୀ ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି, ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ମହୋଦୟ, କରସଦା ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ଯୁବ ସଂଗଠକ ତଥା ସମିତି ସଭ୍ୟାଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡ଼ା, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ପ୍ରଭାକର ରାଉତ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ସୌଦାମିନୀ ମହାପାତ୍ର, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା, ଶଗଡ଼ାଇଲ ସରପଞ୍ଚ ପ୍ରତିନିଧି ରାଜକିଶୋର ମହାନ୍ତି, ଏରଞ୍ଜ ସରପଞ୍ଚ ନିରଞ୍ଜନ ବେହେରା, ଏଙ୍କବାରୁଆ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ସମିତି ସଭ୍ୟଙ୍କ ପ୍ରତିନିଧି ସଂଗ୍ରାମ କିଶୋର ବଡୁ, ଦିଲ୍ଲୀପ ସ୍ୱାଇଁ, ଉଗ୍ରେସନ ମାଝୀ, ସ୍ମୃତି ରଞ୍ଜନ ପଟ୍ଟନାୟକ, ସମୀର ଜେନା, ଅମର ଖଟେଇ, ରମେଶ ଚନ୍ଦ୍ର ମହାନ୍ତି, ରବୀନ୍ଦ୍ର ଲେଙ୍କାଙ୍କ ସହ ସ୍ଥାନୀୟ ଛାତ୍ର ଓ ଯୁବ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଗତିର ଧାରା ଚାଲୁ ରହିଛି। ପ୍ରଗତିର ଉନ୍ନତି ପାଇଁ, ପ୍ରଗତିର ସ୍ୱପ୍ନ ଦେଖିବା ପାଇଁ ଯେଉଁ ଦୁଇଟିର ଆବଶ୍ୟକତା, ଯେହେତୁ ଏହା ଏକ ବନ୍ୟାଞ୍ଚଳ ଥିଲା, ତେଣୁ ପ୍ରଥମ ଲକ୍ଷ୍ୟ ଥିଲା ନଦୀବନ୍ଧର ସୁଦୃଢ଼ୀକରଣ। ତେଣୁ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷକ ପରେ 2002, 2004, 2006, 2008 ପ୍ରତିବର୍ଷ ବନ୍ୟା ହେଇ ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିଲା। କିନ୍ତୁ 2009ରେ ମୁଁ ବିଧାୟକ ଆସିଲା ପରେ ପ୍ରଥମ ଚେଷ୍ଟା କରିଥିଲି ଯେମିତି ସବୁ ନଦୀବନ୍ଧ ସୁଦୃଢ଼ୀକରଣ ହେଉ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନଦୀବନ୍ଧର ସୁଦୃଢ଼ୀକରଣ କରିବା ପାଇଁ ଆପଣଙ୍କର ଜଳ ସମ୍ପଦ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହାକୁ ସବୁଦିନ ରାସ୍ତା କରିବା ପାଇଁ ଅନେକ ସମୟରେ ଅନେକ ଅଞ୍ଚଳରେ ଏହି ନଦୀବନ୍ଧକୁ ସବୁଦିନ ଚଳବିଚଳ କରିବା ପାଇଁ ଏବଂ ସବୁଦିନ ଗମନାଗମନ କରିବା ପାଇଁ ଏକ ସର୍ବ ଋତୁକାଳୀନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ବ୍ୟତୀତ ଏ ଅଞ୍ଚଳ ଧୋୟା ଅଞ୍ଚଳ ଆଉ କୁହାହେଉଥିଲା ଏବଂ ଏ ଅଞ୍ଚଳ ଗମନାଗମନର ସୁବିଧା ମଧ୍ୟ ନଥିଲା, ନଦୀବନ୍ଧ ନଥିଲା ଏବଂ ରାସ୍ତାଘାଟ ନଥିଲା, ପୋଲ ନଥିଲା। ତେଣୁ ସେସବୁ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଚାରୋଟି ପୋଲ ଏ ଅଞ୍ଚଳରେ ହେଇଛି। ଗୋଟିଏ ହେଉଛି ଆପଣଙ୍କର ଏଇ ଦେଖୁଥିବେ ଆପଣମାନଙ୍କର ଏଇ ପତ୍ରକଣା ପାଖରେ, ଗୋଟିଏ ଆପଣ ଦେଖୁଥିବେ ଆପଣ ତୁଳସୀ ପାଖରେ, ଗୋଟିଏ ହେଉଛି ଆପଣଙ୍କର କାଳକ ପାଖରେ ଏବଂ ଅନେକ ପୋଲ ହେଇଛି, ରାସ୍ତା ସୁଦୃଢ଼ୀକରଣ ହେଇଛି। ଆଗାମୀ ଦିନରେ ଏ ଅଞ୍ଚଳ କେମିତି ଉନ୍ନତି ହେବ, ଏ ଅଞ୍ଚଳ ଏକ ବିକାଶଶୀଳ ଉନ୍ନତି ହେବ ଏବଂ ନିଆଳି ନିର୍ବାଚନ ଉନ୍ନତି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯାହା କାର୍ଯ୍ୟ ଅଛି ଶୀଘ୍ର ପୂରଣ କର ଏବଂ ଯେଭଳି 2024ରେ ସମସ୍ତେ ପାନୀୟ ଜଳ ପାଇପାରିବେ, ଘର ଘରେ ପାଇପ୍ ଜଳ ପାଇପାରିବେ, ତା ପାଇଁ ଲକ୍ଷ୍ୟ ରଖାହେଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲୁ ରହିଛି।
ଆଜି ଦେଖନ୍ତୁ, ଆମେ ଏଠି ଆସିଛୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ରାସ୍ତାକୁ 8 କିଲୋମିଟର ଦୀର୍ଘରୁ ଉର୍ଦ୍ଧ୍ୱ, ବାଲିଆକଣଠୁ ପାଳସୁଧା ପର୍ଯ୍ୟନ୍ତ, ତା ଆଗକୁ ମଧ୍ୟ ଆହୁରି ହେବ। ସେଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଆଜି ଶୁଭ ଦିଆଗଲା। ଆଜି ଏଠି ଏଇ ଅଞ୍ଚଳର ସମସ୍ତ ଜିଲ୍ଲା ପରିଷଦ ମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି ଏବଂ ସମସ୍ତ ଆମର ଆଗଧାଡ଼ିର ସମସ୍ତ କର୍ମୀମାନେ ଅଛନ୍ତି। ଏଠି ମୋ ମା ମାଉସୀମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ, ଆପଣମାନେ ଦେଖୁଥିଲେ। ଏବଂ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଏଇ ଅଞ୍ଚଳର ଯେଉଁ ବିକାଶର ଧାରା ଆଗକୁ ଯାଇଛି, ସେ ମାନ୍ୟବର ବିଧାୟକ ଯେତେବେଳେ ଏ ଅଞ୍ଚଳକୁ, ମୋ ନିର୍ବାଚନ ମଣ୍ଡଳୀ ଏ ଅଞ୍ଚଳଭୁକ୍ତ, ତେଣୁ ମୋତେ ଯେତେବେଳେ ବି ଡାକିଛନ୍ତି ମୁଁ ସବୁବେଳେ ଏଠିକି ଆସିଛି ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇଛି। ତେଣୁ ଆଜି ମଧ୍ୟ ଆସିଥିଲି। ଆମେ 3 ଦିନ ତଳେ ମଧ୍ୟ ଆମେ 14 କୋଟିରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁଭ ମଧ୍ୟ ଦେଇଥିଲୁ ଦୁଇଟି ରାସ୍ତାର। ତେଣୁ ଏ ଅଞ୍ଚଳ ବହୁତ ଆଗକୁ ଆହୁରି ବିକାଶ ହେବ ଯେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ପ୍ରତିଟି ଲୋକଙ୍କର କଥା ବୁଝିବା ପାଇଁ, ପ୍ରତିଟି ଅଞ୍ଚଳର ଉନ୍ନତି ପାଇଁ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଗକୁ ଏବଂ ଆହୁରି ଆଗକୁ ବହୁତ ବିକାଶର ଯେଉଁ ତାଙ୍କର ରହିଛି ଯେଉଁ ଇଚ୍ଛା ଶକ୍ତି, ତେଣୁ ଆମେ ଆସି ତାକୁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିକି ଏଠି ତାଙ୍କର ଇଚ୍ଛାକୁ ଆମେ ପୂରଣ କରିପାରୁଛୁ। ଆମକୁ ବହୁତ ଆଜି ଖୁସି ଲାଗୁଛି ଯେ ଏ ଅଞ୍ଚଳର ଯେଉଁ ଦ୍ୱୀପାଞ୍ଚଳ ଅଞ୍ଚଳଟି ଥିଲା, ଏଇଟା ଗୋଟେ ବହୁତ ଦେବୀ ନଦୀ ଯେଉଁ ଘେରି ଭିତରେ ଏଇ ଅଞ୍ଚଳଟି, ଦ୍ୱୀପାଞ୍ଚଳ ଅଞ୍ଚଳଟି ବହୁତ ସମସ୍ୟା ହୁଏ ଏଠି ବନ୍ୟା ସମୟରେ ପାଣି ଜମିଯାଏ। ତେଣୁ ଆଜି ଦେଖନ୍ତୁ, ବିଧାୟକ କହୁଥିଲେ 3 4ଟି ଏଠି ବଡ଼ ବଡ଼ ପୋଲ ହୋଇପାରିଛି, ରାସ୍ତାଘାଟ ମଧ୍ୟ ହୋଇପାରିଛି, ଲୋକ ଆଜି ବହୁତ ସୁବିଧା ହୋଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଏ ବିକାଶ ଧାରା କିପରି ଆଗକୁ ଯିବ ଆମେ ସମସ୍ତେ ଚେଷ୍ଟା କରିଛୁ। ଆପଣମାନଙ୍କର ସହଯୋଗ ସବୁବେଳେ ସେମିତି ରହିଥାଉ, ଆମେ ଆଗକୁ ସେମିତି ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଆହୁରି ବିକାଶ କରିବୁ। ଧନ୍ୟବାଦ।
ଅନ୍ୟପଟେ ଦେଖିବାକୁ ମିଳିଛି, ଏହି କାର୍ଯ୍ୟକୁ ବିରୋଧ କରି କିଛି ସ୍ଥାନୀୟ ସମାଜସେବୀ ମଧ୍ୟ ମୁହଁ ଖୋଲିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଅଭିମନ୍ୟୁ, ସାମାଜିକ ସଂଗଠନ, ନିଆଳି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଯେଉଁ ଆଜି ଫଳକ ଉଦ୍ଘାଟନ ହେଲା, କ'ଣ କହିବେ?
କୋଟି କୋଟି ଟଙ୍କାର କାମ ଆସୁଛି, କାମ ମଧ୍ୟ ହେଉଛି। RD ଡିପାର୍ଟମେଣ୍ଟରୁ ଆଜି କୋଟି କୋଟି ଟଙ୍କାର କାମ କରାଯାଉଛି ଏବଂ ଆଜିକା ଦିନରେ ଦ୍ୱୀପାଞ୍ଚଳରେ ଭାଲିଆକଣଠାରେ ଏକ ଫଳକ ଉନ୍ମୋଚନ କରାଗଲା ମାନ୍ୟବର ବିଧାୟକ ଓ ସାଂସଦ ଦ୍ୱାରା। କିନ୍ତୁ ଦୁଃଖର ବିଷୟ, ସରକାରୀ ନିୟମ ଆଧାରରେ ଯାହାକି ଯେଉଁ ଫଳକ ଜାଗାରେ ରାସ୍ତାର କେଉଁ ଡିପାର୍ଟମେଣ୍ଟର କାମ, କେତେ ଟଙ୍କାର କାମ, କେଉଁ ଡେଟ୍ରୁ ଆରମ୍ଭ, କେଉଁ ଡେଟ୍ରେ ଶେଷ ଏବଂ ଏସବୁ କାର୍ଯ୍ୟ ଲିପିବଦ୍ଧ ହୋଇ ମାରିବା କଥା ଏବଂ ତାପରେ ତାହାକୁ ଫଳକ ଉନ୍ମୋଚନ କରିବା କଥା। କିନ୍ତୁ ଆଜି ଫଳକ ଶୁଭାରମ୍ଭ କରାଯାଇଛି, କିନ୍ତୁ ସେ ଜାଗାରେ କୌଣସି ଭାବରେ ଲିପିବଦ୍ଧ ହୋଇନି କି କାମ ଏବଂ କାମ କିଏ କରିବେ, ଠିକାଦାରୀଙ୍କ ନାମ ଏବଂ କେଉଁଠୁ କେଉଁ ପର୍ଯ୍ୟନ୍ତ କେତେ କିଲୋମିଟର, କେତେ ଟଙ୍କାର କାମ, କେତେ ଦିନରେ ସାରିବା, ଇଏ ନ ଲେଖିବା ଏହା ଏକ ଯାହାକି ଭକୁଆ ବନାଯାଉଛି ଏ ଅଞ୍ଚଳକୁ। ତେଣୁ ଆମେ ସ୍ପଷ୍ଟ ଭାବରେ ସଂଗଠନ ତରଫରୁ ଯଦି କାମ ଆରମ୍ଭ ପୂର୍ବରୁ ଏହାକୁ ନ ମରାଯାଏ, ତାହେଲେ RTI ମାଧ୍ୟମରେ ତ ଆମେ ସୂଚନା ମାଗିବୁ ଡିପାର୍ଟମେଣ୍ଟକୁ, ତାପରେ ମଧ୍ୟ ଏ କାମ କିପରି ଭାବରେ ଆ ଉପରେ ଆନ୍ଦୋଳନ କରାଯିବ, ସଂଗଠନ ମାଧ୍ୟମରୁ ଜୋରଦାର ଆନ୍ଦୋଳନ କରାଯିବ।
ଶୁଣିବାକୁ ମିଳୁଛି ଯେ କାମ ଏହା ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ ଦିଆହେଇଛି, ଆ ପୂର୍ବରୁ ଆଉ ଗୋଟେ କାମ ବି ନେଇଥିଲେ, ସେ କାମରେ ଏପର୍ଯ୍ୟନ୍ତ ବି କିଛି ମାନେ ବାସ୍ନା ବି ପାଉନୁ, ତାପରେ ଏ ଫଳକ।
କାରଣ ଏହା ହେଉଛି ଏକ ଯେଉଁ ମଧୁଚନ୍ଦ୍ରିକା, ସୋଲା ସୁତୁରା ହେଇକି ଲୋକମାନଙ୍କୁ ନାଁରେ କାମ ନାଁରେ ଠକିବାର ଇଏ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଯେଉଁ ଠିକାଦାର ବେଶୀ ପିସି ଦେବ, ସେ ଠିକାଦାର ବାରମ୍ବାର କାମ ପାଇବ, ସେ କାମ ସାରୁ କି ନଚାରୁ। ଇଆଡ଼େ ଲକ୍ଷ ଲକ୍ଷ ଟଙ୍କାର ପିସି ଦେବ, ସିଆଡ଼େ ମାଟି ଗୋଡ଼ି ବାଲି ଫେଣ୍ଟି ଫେଣ୍ଟିକି ଯାହା ଯେମିତି କରିକିରି, ମାନେ ଯେମିତି ଆମ ଲୋକଙ୍କୁ ଠକିକିରି ଖାତରେ ଯାଉ ବରଂ ଖାଲରେ ଯାଉ, କିନ୍ତୁ ଆମେ ମାଲ ମାଲ ହଉ ପଇସା ମାରିକିରି।
ମୋଟାମୋଟି ଭାବରେ କାହା ମାନେ କାହା ଭିତରେ
କାହିଁକି ଆଜି ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ, ଏଠି ଯେଉଁ କାର୍ଯ୍ୟଦେଶ କାହା ନାଁରେ ଅଛି ଏବଂ କେତେ ଟଙ୍କାର କାମ ଫଳକ ନ ଲେଖିକିରି ଶୁଭାରମ୍ଭ କାହିଁ କଲେ? ତୁ ସ୍ପଷ୍ଟ ପ୍ରମାଣ ଭିତିରିଆ ପିସିର କାରବାର ଚାଲିଛି।
ପରିଚୟ?
ନମସ୍କାର, ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ଫଳକ ଉନ୍ମୋଚନ କରାଗଲା, କ'ଣ କହିବେ?
ଦେଖନ୍ତୁ, ଦ୍ୱୀପାଞ୍ଚଳ ହେଉଛି ଏକ ଅବହେଳିତ ଅଞ୍ଚଳ। ଆମେ ଖୁସି ହୋଇଥିଲୁ କି ଯେହେତୁ ବିଧାୟକ ଆମ ଅଞ୍ଚଳରୁ ଜଣେ ବିଧାୟକ ହେଇଛନ୍ତି, ଆମ ଅଞ୍ଚଳ ମଧ୍ୟ ଏବେ ଚେୟାରମ୍ୟାନ୍ ହେଇଛନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଅନଶନ କରୁଛୁ ଯେ ରାସ୍ତା କାମ ଭଲ ଆଗରେ ହେଉ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମ ବିଧାୟକ ହେଲେଣି, କାମ ରାସ୍ତା ଛାଡ଼ନ୍ତୁ, କେବଳ ତାଳି ପକା କାମରେ କାମ କରୁଛନ୍ତି। ନିଆଳିବାସୀ ଆମର ଜଳକା ହେଇ କେବଳ ଅନଉଛନ୍ତି ଏବଂ କିଛି କଣ୍ଟ୍ରାକ୍ଟର ନିଜର ସ୍ୱାର୍ଥ ପାଇଁ ବିଧାୟକଙ୍କୁ ପିସି ଦେଇ କାମ କରୁଛନ୍ତି। ଦେଖନ୍ତୁ, ଏଠି କାମ ହେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଦେଖନ୍ତୁ। ଆଉ ପଇସାକୁ ଆତ୍ମସାତ କରି ଏଠି ଫଳକ ନାହିଁ, ଫଳକ ନାହିଁ। ଯେଉଁ କାମ ମନେକର ସେ 3 କୋଟି 64 ଲକ୍ଷ ଟଙ୍କା ଯେଉଁ କାମ କରୁଛନ୍ତି, କହୁଛନ୍ତି, ଡିଙ୍ଗୁରା ପିଟୁଛନ୍ତି, ସେ ଫଳକ କାହିଁ? ସେ ଫଳକ ନିହାତି ଆବଶ୍ୟକ, ଯେହେତୁ ସାଧାରଣ ଲୋକ ଜାଣିବା ଦରକାର କାମ କେତେ ଇଏରେ କାମ ହେଉଛି। କିନ୍ତୁ ନ ରଖି କେବଳ କଣ୍ଟ୍ରାକ୍ଟର, ଜେଇ ଆଉ ଆରଡ଼ିର ଯେଉଁ ଡିପାର୍ଟମେଣ୍ଟ ସବୁ ଲୋକ ଅଛନ୍ତି, ସେମାନେ ନିଜ ପକେଟ୍ ଗରମ କରିବା ପାଇଁ ଏସବୁ କାମ କରୁଛନ୍ତି। ଦେଖିବେ କାମ ହେବ, 2 ଘଣ୍ଟା ଭିତରେ ଉଠିବ। ଏପର ମଧ୍ୟ ଯେମିତି କାମ ଡିମିରି।
ନିଆଳି କରସଦାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏ କାମ ସବୁ ଯୋଜନା ଚାଲିଛି। ଧନ୍ୟବାଦ।